ଆପଣଙ୍କ ଜୀବନ ସହିତ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆମ ଆଖପାଖରେ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ନିଜର ମୋଟାପଣକୁ ନେଇ ଚିନ୍ତିତ। ଶରୀରର ଅତ୍ୟଧିକ ଓଜନ ବୃଦ୍ଧି, ଏହି କାରଣରୁ ସେମାନେ କୌଣସି କାମରେ ଠିକ୍ ଭାବରେ ମନ ଦେଇପାରନ୍ତି ନାହିଁ, ଚାପରେ ରୁହନ୍ତି, ଚାଲିବା ବସିବାରେ କଷ୍ଟ ଅନୁଭବ କରନ୍ତି। ବର୍ଷ ବର୍ଷ ଧରି ଏହି ସମସ୍ୟା ଭୋଗୁଥିଲେ ବି ସେଥିରୁ କେମିତି ମୁକ୍ତି ପାଇବେ ତାର ବାଟ ପାଆନ୍ତି ନାହିଁ। ଆଜି ହେଉଛି ବିଶ୍ୱ ମେଦବହୁଳ ଦିବସ। ଏହି ଦିବସରେ ଆମେ ଆଲୋଚନା କରିବା ଆପଣ କିଭଳି ମୋଟାପଣରୁ ମୁକ୍ତି ପାଇପାରିବେ। 200 କେଜି ଓଜନରୁ ମୁକ୍ତି ପାଇଛନ୍ତି ଜଣେ 22 ବର୍ଷର ଯୁବକ। ଦର୍ଶକ ବନ୍ଧୁ, ଗତ 7 ବର୍ଷ ଭିତରେ ଭୁବନେଶ୍ୱର ଏମ୍ସରେ 12 ଜଣ ମହିଳାଙ୍କ ସହିତ 23 ଜଣ ଲୋକ ମେଦବହୁଳତାରୁ ମୁକ୍ତି ପାଇଛନ୍ତି। ମୋଟାପଣରୁ ମୁକ୍ତି ପାଇବା ପାଇଁ ଘରୋଇ ଡାକ୍ତରଖାନାରେ ଅସ୍ତ୍ରୋପଚାର କରି ଲୋକଙ୍କୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼େ। ହେଲେ ଭୁବନେଶ୍ୱରର ଏମ୍ସରେ ସର୍ବାଧିକ 20,000 ଟଙ୍କା ଯଦି ଆପଣ ଖର୍ଚ୍ଚ କରିପାରିବେ, ଏଇଭଳି ଅସ୍ତ୍ରୋପଚାର ସମ୍ଭବ ହେଇପାରିବ। ଟିଭି ସ୍କ୍ରିନ୍ରେ ଏଇଭଳି କିଛି ବ୍ୟକ୍ତିଙ୍କର ଫଟୋ ଆଉ ଦୃଶ୍ୟ ରହିଛି ଦର୍ଶକ ବନ୍ଧୁ, ଯେଉଁମାନେ ଅସ୍ତ୍ରୋପଚାର ଜରିଆରେ, ଅପରେସନ ଜରିଆରେ ଅତ୍ୟଧିକ ମୋଟାପଣରୁ ମୁକ୍ତି ପାଇଛନ୍ତି। ଅପରେସନ ପରେ କେବଳ ମୋଟାପଣରୁ ମୁକ୍ତି ମିଳିନାହିଁ, ବରଂ ବ୍ଲଡ ପ୍ରେସର, ନିଦ୍ରାହୀନତା, ଡାଇବେଟିସ୍ ଆଉ ଗଣ୍ଠି ରୋଗ ଭଳି ସମସ୍ୟାରୁ ମଧ୍ୟ ମୁକ୍ତି ମିଳିପାରୁଛି। ଦର୍ଶକ ବନ୍ଧୁ, All India Institute of Medical Science ଏମ୍ସର ଡାକ୍ତର ପ୍ରକାଶ କୁମାର ସାସମଲ, ଯେ ଏମ୍ସର ସର୍ଜରୀ ବିଭାଗର ଅତିରିକ୍ତ ପ୍ରଫେସର, ଶ୍ରୀଯୁକ୍ତ ପ୍ରକାଶ କୁମାର ସାସମଲ ମୋ ସହିତ ଯୋଗ ଦେଉଛନ୍ତି। ଶ୍ରୀଯୁକ୍ତ ସାସମଲ, ମୁଁ ଜାଣିବା ପାଇଁ ଚାହିଁବି କେମିତି ଅପରେସନ୍ ଆପଣ କରୁଛନ୍ତି? ଯିଏ ସତରେ ଯାହାର ଓଜନ ବଢ଼ିଯାଇଛି, ସମସ୍ତଙ୍କ ପାଇଁ ଅପରେସନ୍ ଦରକାର ନା ଅତ୍ୟଧିକ ଓଜନ ବଢ଼ିଯାଇଥିବା ବ୍ୟକ୍ତିମାନଙ୍କ ପାଇଁ ଏଭଳି ଅପରେସନର ଆବଶ୍ୟକତା ରହିଛି, ଡକ୍ଟର ସାସମଲ?
ମନୋଜ, ନମସ୍କାର ଆଉ ଶ୍ରୋତା ବନ୍ଧୁମାନଙ୍କୁ ବି ମୋର ନମସ୍କାର। ଆଜି ଏଇ ବିଶ୍ୱ ମେଦବହୁଳ ଦିବସରେ ସମସ୍ତଙ୍କୁ ମୋର ଅଭିନନ୍ଦନ। ଏହାର ମୂଳ ଉଦ୍ଦେଶ୍ୟ ହେଲା ସବୁ ସ୍ୱାସ୍ଥ୍ୟକର୍ମୀ ମାନେ ଲୋକମାନଙ୍କୁ ସଚେତନ କରାଇବେ କି ମେଦବହୁଳ କଣ, ତାର ଯୋଉ କନସିକ୍ୱେନ୍ସେସ୍ କଣ ହେଇପାରିବ, ତା ଦ୍ୱାରା କଣ କଣ ରୋଗ ହେଇପାରିବ। ଖାଲି ସେତିକି ନୁହେଁ, ଅନ୍ୟମାନଙ୍କୁ ଯୋଉ ଆମେ ଚିଡାଉ କି ହଁ ମୋଟା ଭାଇ ଏମିତି କରିକି ଚିଡେଇବା କଥା ନୁହେଁ, ବଡି ସେମିଂ ଯୋଉଟା କୁହାଯାଏ କରିବା କଥା ନୁହେଁ। ଏଇ ଦୁଇଟି ଉଦ୍ଦେଶ୍ୟରେ ଆଜିର ଚର୍ଚ୍ଚା ଆମେ ଆରମ୍ଭ କରିପାରିବା। ଆପଣ ଯୋଉ ପ୍ରଶ୍ନଟି ପଚାରିଲେ କି ସବୁ କ୍ଷେତ୍ରରେ କଣ ଅପରେସନ ଜରୁରୀ ନା, ତାର ଗୋଟେ ଆମର ଫ୍ୟାକ୍ଟର ଅଛି ଯାହାକୁ କୁହନ୍ତି ବଡି ମାସ୍ ଇଣ୍ଡେକ୍ସ। ସେଟା weight in kilogram divided by height, ଲୋକର ହାଇଟଟା, ଉଚ୍ଚତା ଇନ୍ ମିଟର ସ୍କୋୟାର। ତାକୁ କଲେ ଆମର ଯୋଉ ଦେଖାଯାଏ 18ରୁ 24 ହଉଛି ସାଧାରଣତଃ ହଉଛି ନର୍ମାଲ। 24ରୁ ଉପରକୁ ଗଲା ମାନେ ମେଦବହୁଳତା। ଆମର 24ରୁ ଉପରକୁ ଗଲା ମାନେ ମେଦବହୁଳତା ଥରେ ହେଲେ ଯେ ତା ମାନେ ସର୍ଜରୀ କରିବା ସେଇଟା ବି ଆବଶ୍ୟକତା ନାହିଁ। ଯେତେବେଳେ 32 କିମ୍ବା 33 ଉପରକୁ ଯଦି କୌଣସି ଡାଇବେଟିସ୍, ଟାଇପ୍ 2 ଡାଇବେଟିସ୍ ଆଉ ଆମର ଉଚ୍ଚ ରକ୍ତଚାପ ହେବା କିମ୍ବା ଅଷ୍ଟିଓଆର୍ଥ୍ରାଇଟିସ୍ ହେବା, ଅନିଦ୍ରା ହେବା, ଏ ଯୋଉ ରୋଗ ଯଦି ଥିବ ତାହେଲେ ଅପରେସନ ଜରିଆରେ, କିମ୍ବା ଯଦି 40 ଉପରକୁ ବିଏମଆଇ ହେଲା, ବିନା କୌଣସି ଯଦି ଡାଇବେଟିସ୍ ନଥାଏ କିମ୍ବା ହାଇପରଟେନସନ ନଥାଏ ମଧ୍ୟ ଅପରେସନ ଦ୍ୱାରା ଉପକୃତ ହୁଅନ୍ତି।
ତ ଡକ୍ଟର ସାସମଲ, ଆମ ଭିତରେ ଡର ରହିଛି ଯେ ସତରେ ଆମେ ମୋଟା ହେଇଯାଉଛୁ ବୋଲି ଆମର ଅପରେସନ୍ ଦରକାର। ପ୍ରକୃତରେ ଏ ଅପରେସନ୍ କେଉଁ ଧରଣର ଅପରେସନ୍? ଏହାଦ୍ୱାରା ଆମର କିଛି ପାର୍ଶ୍ୱ ପ୍ରତିକ୍ରିୟା ରହିବ କି ନାହିଁ? ଆମେ ବହୁତ ଦିନ ଧରି ବେଡ଼୍ରେ ପଡ଼ିବୁ କି ନାହିଁ? ମୋଟା ଯୋଗୁଁ ଆମେ ଯେଉଁ କଷ୍ଟ ଭୋଗୁଛୁ, ଅପରେସନ୍ ପରେ ସେ କଷ୍ଟ ଆହୁରି ବଢ଼ିଯିବ କି ନାହିଁ? ଆଉ କିଛି ସମସ୍ୟା ତିଆରି ହେବ କି ନାହିଁ? ଏସବୁ ପ୍ରଶ୍ନ ତ ଉଠିବ ହିଁ ଉଠିବ। ମୁଁ ଜାଣିବା ପାଇଁ ଚାହିଁବି ଡକ୍ଟର ସାସମଲ, ଏହାର ଉତ୍ତର କ'ଣ ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ଏଇଟା ମୁଁ ଜଣେଇବି। ଗୋଟେ ଜିନିଷ ହେଲା ଆମର ସବୁ ସର୍ଜରୀର କିଛି ନା କିଛି ଗୋଟେ ସାଇଡ ଇଫେକ୍ଟ, କମ୍ପ୍ଲିକେସନ୍ସ ରହିଥାଏ। କିନ୍ତୁ ଏଇ ସର୍ଜରୀରେ ଧୀରେ ଧୀରେ ଏତେ ସେଫ୍ ହେଇଗଲାଣି, ଯଦି ସେଫ୍ ପ୍ଲେସରେ ଯଦି କରାଯାଏ ଆଉ ଯଦି ଠିକ ଗୋଟେ ଟିମ୍ କରନ୍ତି, ତାହେଲେ ଏହାର କମ୍ପ୍ଲିକେସନ ରେଟ୍ ହଉଛି ବହୁତ କମ୍। ଆଉ ଯୋଉ କହୁଛନ୍ତି କି ଅପରେସନ ପରେ ଶଯ୍ୟାଶାୟୀ ହେଇଯିବେ, ଇଏ ହେଇଯିବେ, ସେଇଟା ନୁହେଁ। ସେଇଟା ହଉଛି ଆକ୍ଚୁଆଲି ଆଜି ଯୋଉ ବସିଥିଲେ ଆମ ସାଙ୍ଗରେ ଜଣେ ଭଦ୍ର ବ୍ୟକ୍ତି, ଯାହାଙ୍କର ବୟସ ହେଲା 67 ବର୍ଷ, ସେ ଏଇ ବୟସରେ ମଧ୍ୟ ଅପରେସନ କରିଛନ୍ତି, ଯାହାଦ୍ୱାରା କି ସେ ଗୋଟେ ସୁସ୍ଥ ଜୀବନ ଆଉ ଯାପନ କରିପାରିବେ। ସେ 7 ଦିନରେ ଆଜି ଡିସଚାର୍ଜ ହେଇକି ଘରକୁ ଯାଉଥିଲେ, ସେଥିପାଇଁ କହିଲେ ମୁଁ ଟିକେ ତଳେ ଟିକେ ବସିକି ତାପରେ ଯିବି। ଆଉ ଏଇ ରୋଗଟି ହଉଛି କମ୍ପ୍ଲିଟଲି ପ୍ରିଭେଣ୍ଟେବଲ। ଆମେ ଚାହିଁଲେ ଏଟାକୁ ଆମେ ବାରଣ କରିପାରିବା। କେମିତି? ଆମର ଲାଇଫଷ୍ଟାଇଲ ତାକୁ ମଡିଫାଏ କରିବା, ଆଉ ଆମର ଖାଦ୍ୟରେ ନିୟନ୍ତ୍ରଣ ରଖିବା, ଆଉ ଆମର ଯୋଉ ସିଡେଣ୍ଟାରୀ ଲାଇଫଷ୍ଟାଇଲ ଆଜିକାଲି ହେଲାଣି, ସିଡେଣ୍ଟାରୀ ମାନେ ବସିକି ସବୁ କାମ କରିବା, ରିମୋଟ ସାହାଯ୍ୟରେ କାମ କରିବା, ଲିଫ୍ଟ ନବା, ଏସବୁରୁ ଯଦି ଆମେ ଟିକେ ବଞ୍ଚିକି ରହିବା, ତାହେଲେ ଆମର ମେଦବହୁଳରୁ ଆମେ ଟିକେ ଦୂରେଇ ରହିପାରିବା। It is a completely preventable disease.
Okay, ୟାକୁ ରୋକି ହବ। ଡକ୍ଟର ସାସମଲ, ମୁଁ ଜାଣିବା ପାଇଁ ଚାହିଁବି, ଯେଉଁମାନଙ୍କର ପେଟ ବଢ଼ିଯାଉଛି, ମନେ କରନ୍ତୁ ଆବଶ୍ୟକତା ଠାରୁ ଅଧିକ ପେଟ ବଢ଼ିଯାଉଛି, ଏ ପେଟ କାହିଁକି ବଢ଼େ ଆଉ ଅପରେସନ୍ କରି ପେଟକୁ କମେଇ ହେବ କି? ମନେ କରନ୍ତୁ ବହୁତ ପରିଶ୍ରମ କରିବା ପାଇଁ ପଡ଼ୁଛି, ପେଟ କେମିତି କମିବ? ପେଟ କମିବା ଏତେ ସହଜ ନୁହେଁ। ଜିମ୍କୁ ଯାଉଛନ୍ତି ଅନେକ ଯୁବକ ଅଛନ୍ତି, କିନ୍ତୁ ପେଟ କମୁନି, ଦୌଡ଼ିଲେ ବି ପେଟ କମୁନି। ତ ପେଟ କମିବା ହେଉଛି ସବୁଠାରୁ ବଡ଼ କଥା, କାରଣ ଅସୁନ୍ଦର ଦେଖାଯାଉଛି ଶରୀର। ତ ଆପଣ ଅପରେସନ୍ କରି ପେଟ କମେଇ ଦେଇପାରିବେ କି?
ଆମର ଏଇ ଯୋଉ ସର୍ଜରୀ, ଗୋଟେ ରଙ୍ଗ କନସେପସନ ଥାଏ କି ବେରିଆଟ୍ରିକ କିମ୍ବା ମେଟାବଲିକ ସର୍ଜରୀ କରିକି ଚର୍ବିଟା ବାହାର କରିଦିଆଯାଏ। ସେଇଟା ହଉଛି ଲାଇପୋସକ୍ସନ, ଯୋଉଟା କି ଆମର ଚର୍ମ ତଳେ ଯୋଉ ଫ୍ୟାଟଟି ଥାଏ ତାକୁ ବାହାର କରିଦିଆଯାଏ। ମାନେ ସେଇଟା ଯଦି ଅଣଆବଶ୍ୟକ ଜାଗାରେ ଯଦି ଥାଏ, ସେ ଚର୍ବିଟିକୁ ବାହାର କରାଯାଏ। ସେ ଚର୍ବିର କୌଣସି ଖରାପ ପ୍ରକୃତି ନଥାଏ। ଆମର ଯୋଉ ପେଟ ଭିତରେ ଯୋଉ ଚର୍ବିଟି ଥାଏ, ଯୋଉଟା ଆମେ ମଟନରେ କହିଥାଉ କି ଧଳା ଚର୍ବି, ସେଇଟା ହିଁ ସବୁଠୁ ଖରାପ ଚର୍ବି। ଆଉ ତାକୁ କମେଇବା ପାଇଁ ଆମର ସର୍ଜରୀ ଦ୍ୱାରା ଆମ ଚର୍ବିଟାକୁ କମାଯାଏନି। ସର୍ଜରୀ ଦ୍ୱାରା କଣ କରାଯାଏ? ଭିତରେ ପାକସ୍ଥଳୀ ଓ ଖାଦ୍ୟ ନଳୀକୁ ଯୋଡ଼ି ଦିଆଯାଏ, ସଂଯୋଗ କରିଦିଆଯାଏ, ଖାଦ୍ୟ ନଳୀଟିକୁ ପତଳା କରିଦିଆଯାଏ, ଯାହାଦ୍ୱାରା କଣ ହବ, ଧୀରେ ଧୀରେ 6 ମାସ ବର୍ଷେ ଭିତରେ ସବୁ ଯେତିକ ଚର୍ବିତିକ ଅନାବଶ୍ୟକ ଜାଗାରେ ଜମି ରହିଥିବ, ସେ ଧୀରେ ଧୀରେ ସବୁ ମିଳେଇ ପତଳା, ଲୋକଟି ପତଳା ହେଇଯିବ। ସେଥିପାଇଁ ଆମର ମନରୁ ବାହାର କରିଦେବା କଥା କି ଅପରେସନ ମାନେ ହଉଛି ଆଜି ଅପରେସନ ହେଲେ କାଲି ପତଳା ହେଇକି ବାହାରିବେ, ସେମିତି ନୁହେଁ।
ଓକେ, ତେଣୁ ପେଟ ଯଦି ଜଣଙ୍କର ବଢ଼ିଛି, ତାକୁ ଆପଣ ଅପରେସନ୍ କରି କମେଇ ପାରିବେ କି?
ପେଟ ଯଦି ବଢିଛି, ସେଇଟା କୁହାଯାଏ ଭିସରାଲ ଓବେସିଟି କିମ୍ବା ଟ୍ରଙ୍କାଲ ଓବେସିଟି। ସେଇଟା ହଉଛି ସବୁଠୁ ଡେଞ୍ଜରସ୍। ଟ୍ରଙ୍କାଲ ଓବେସିଟିରେ କଣ ହୁଏ, ସେଇ ଦ୍ୱାରା ହିଁ ଡାଇବେଟିସ୍, ଟାଇପ୍ 2 ଡାଇବେଟିସ୍, ଉଚ୍ଚ ରକ୍ତଚାପ, ଆମର କର୍କଟ ରୋଗ ଯଦି ଦେଖିବେ, ସ୍ତନ କର୍କଟ, ଆମର ଗର୍ଭାଶୟ, ଆମର ନାରୀମାନଙ୍କ ଦେହରେ ଗର୍ଭାଶୟ, କୋଲୋନ କ୍ୟାନ୍ସର ଆଉ କିଡନୀ କ୍ୟାନ୍ସର, ସବୁର ମୂଳ କାରଣ ହଉଛି ସେଇ ଯୋଉ ପେଟ ଭିତରେ ଯୋଉ ଚର୍ବି। ସେଥିରେ ଗୋଟେ କଣ କ୍ରୋନିକ ଷ୍ଟେଟ୍ ଗୋଟେ ଇନଫ୍ଲାମେସନ ହୁଏ, ଯୋଉଟା କି ଆମର କ୍ୟାନ୍ସର କରିବାରେ ମଧ୍ୟ ସାହାଯ୍ୟ କରେ। ସେଥିପାଇଁ ଆମକୁ କଣ କରାଯାଏ, ତାକୁ କମେଇବାକୁ ହେଲେ ଆମର ରେଗୁଲାର ବ୍ୟାୟାମ କରିବା, ଭଲ ଖାଦ୍ୟ ଖାଇବା, ଆମର ତନ୍ତୁ ଖାଦ୍ୟ ଖାଇବା, ଆମର ଯୋଉ ଭେଜିଟେବଲ୍ସ ଖାଇବା, ବେଶୀ ପନିପରିବା ଖାଇବା, ଆମର ଫାଷ୍ଟ ଫୁଡରୁ ଟିକେ ବଞ୍ଚି ରହିବା, ଆମର ମୃଦୁ ପାନୀୟ ଯୋଉ ଜଳ ମିଳୁଛି ତା ଦେହରୁ ବଞ୍ଚି ରହିବା, ଏତିକି। ଆଉ ରେଗୁଲାର ଯଦି ବ୍ୟାୟାମ କରିବା, ତାହେଲେ ଏଇଟା ପ୍ରିଭେଣ୍ଟେବଲ। କିନ୍ତୁ ଯଦି ହେଇଗଲା, ତା ଦ୍ୱାରା ଆମର ଏଇ ଯୋଉ ମେଟାବଲିକ ସର୍ଜରୀ କିମ୍ବା ବେରିଆଟ୍ରିକ ସର୍ଜରୀ, ଯୋଉଟା ଲ୍ୟାପ୍ରୋସ୍କୋପି ମାଧ୍ୟମରେ ୟୁଜୁଆଲି ହଉଛି, 5ରୁ 6ଟି କଣା ଦେହରେ କରିକି, ଯେମିତି ଗୋଟେ ଗଲବ୍ଲାଡର ସର୍ଜରୀ ଯେମିତି କରାଯାଏ, ଏହା କଲେ ଆମର 6 ମାସରୁ ବର୍ଷ ଭିତରେ ଏଇ ଯୋଉ ଅନାବଶ୍ୟକ ଜାଗାରେ ଯୋଉ ଚର୍ବିଟିକୁ ଜମିଥାଏ, ସେଗୁଡା ସବୁ ଯାକ ଧୀରେ ଧୀରେ ମିଳେଇଯାଏ। ଆଉ ଲୋକଟି କଣ ହବ, ଡାଇବେଟିସ୍, ବ୍ଲଡ ପ୍ରେସରରୁ ମଧ୍ୟ ଉପଶମ ପାଇବ।
ତ ଡକ୍ଟର ସାସମଲ, କୋଉ ପରିସ୍ଥିତିରେ ଆପଣ ଆଡଭାଇସ୍ କରିବେ ଯେ ପେଟ କମାଇବା ପାଇଁ ଜଣେ ଏଇଭଳି ଲାପ୍ରୋସ୍କୋପିକ୍ ସର୍ଜରୀର ସାହାଯ୍ୟ ନେବା ପାଇଁକି?
ଦରକାର
ସେତେବେଳେ କେଉଁ ପରିସ୍ଥିତିରେ ଆପଣ ଆଡଭାଇସ୍ କରନ୍ତି? ନର୍ମାଲି ଯାହାର ଟିକେ ପେଟ ବଢ଼ିଯାଇଛି, ସେ ଯଦି ଟିକେ ରିସ୍କ ନେବା ପାଇଁ ଚାହୁଁଛି, ଆପଣ ଆଡଭାଇସ୍ କରିବେ କି ଯେ ଆମେ ଗୋଟିଏ ଲାପ୍ରୋସ୍କୋପିକ୍ ସର୍ଜରୀ କରିବା ଉଚିତ?
ନା, କେବେ ବି ନୁହେଁ। ଆମର ଯଦି ଆମର ଗୋଟେ ଗାଇଡଲାଇନ ଅଛି, ଆମର ଯୋଉଟା କୁହନ୍ତି ଆମେରିକାନ ଗାଇଡଲାଇନ ଅଛି, ସେଇ ଗାଇଡଲାଇନ ଅନୁସାରେ ଆମର ଏସିଆନ ପପୁଲେସନ ପାଇଁ ଟିକେ ତାର ଗାଇଡଲାଇନରେ କଣ କରାଯାଏ, 32.5, 32.5 BMI ଉପରେ ଯଦି ଲୋକଟିର ଅଛି, ତା ସାଙ୍ଗରେ ଯଦି ଡାଇବେଟିସ୍, ଉଚ୍ଚ ରକ୍ତଚାପ କିମ୍ବା ଆଣ୍ଠୁଗଣ୍ଠିର ଯଦି ଅଷ୍ଟିଓଆର୍ଥ୍ରାଇଟିସ୍ କିମ୍ବା OSA ଯାହାକୁ କୁହାଯାଏ ନିଦ୍ରା ଆମର ପ୍ରୋବ୍ଲେମ, ସେଗୁଡ଼ିକ ଯଦି ଅଛି, ତାହେଲେ ସେ ମଧ୍ୟରୁ ଦୁଇଟି ମଧ୍ୟ ଯଦି ଅଛି, ତାହେଲେ ମଧ୍ୟ ସର୍ଜରୀ ଆଡଭାଇସ୍ କରାଯାଏ। ଯଦି କିଛି ନଥାଏ, ଲୋକଟିର BMI ଯଦି ମୋର ଦେନ୍ 40, 40 ଉପରେ ଅଛି, ତାହେଲେ ମଧ୍ୟ ଅପରେସନ ପାଇଁ ଆମେ ସଜେସନ କରିଥାଉ। କାହିଁକି ଯଦି ମୂଳରୁ ଅପରେସନ ନ କରିବେ, ତାର କଣ୍ଡିସନ ଏମିତି ହେଇଯିବ ଯେ ସବୁ ଯାକ ଅର୍ଗାନ ଗୁଡାକ ଧୀରେ ଧୀରେ ଡ୍ୟାମେଜ ହେଇଯିବ। ଅପରେସନ କରି ଆଉ କୌଣସି ଲାଭ ହେବ ନାହିଁ, ଏକ୍ସେପ୍ଟିଂ ଯା ଓଜନଟି କମିବ, ଡାଇବେଟିସରୁ ଉପଶମ ପାଇବେ ନାହିଁ, କାହିଁକି ଅଲରେଡି ସେତେବେଳକୁ ପ୍ୟାନକ୍ରିଆସଟି ଡ୍ୟାମେଜ ହେଇଯାଇଥିବ।
ତେଣୁ ପେଟ କମିବା ପାଇଁ ଜଣେ କ'ଣ କଲେ ପେଟ କମିଯିବ?
ରେଗୁଲାର ବ୍ୟାୟାମ କଲେ ନିଶ୍ଚିତ, ଆଉ ଖାଦ୍ୟରେ ମଧ୍ୟ ଯଦି ଆପଣ ଟିକେ ଜଗିବେ, ରେଗୁଲାର ବ୍ୟାୟାମଟା ଦରକାର ନିଶ୍ଚିତ। ଜିମ୍ ଯିବା କୌଣସି ସେମିତି ଆବଶ୍ୟକତା ନାହିଁ କି ହଁ ଜିମ୍ ଗଲେ ହିଁ ପେଟ କମିବ। ଘରେ ମଧ୍ୟ ସେତିକି କରିପାରିବେ, ଯୋଗ କରିପାରିବେ। ସକାଳୁ ଯୋଉ କାମ ଗୁଡାକ କରୁଛନ୍ତି ବି, ଆପଣ ଅଫିସ ଯାଉଛନ୍ତି, ଯଦି କହିବେ କି ମୁଁ ବହୁତ ବିଜି ଲୋକ, ସେ ଅଫିସରେ ମଧ୍ୟ ଯୋଉ ଯାଉଛନ୍ତି, ଷ୍ଟେୟାର କେସରେ ଆପଣ ଚଢିକି ଯାଆନ୍ତୁ, ଯଦି 5 ତାଲା ପର୍ଯ୍ୟନ୍ତ ଅଛି ବି, ଆପଣ ଷ୍ଟେୟାରକେସ୍ ନେଇକି ଚଢ଼ିକି ଯାଇପାରିବେ। ଯୋଉ ସମୟରେ ଆପଣ ଯେତିକି ସମୟ ଚାଲୁଛନ୍ତି ମଧ୍ୟ ସେଠି ବ୍ରିସ୍କ ୱାକିଂ କରନ୍ତୁ, ମାନେ ଧୀରେ ଧୀରେ ଗପିକି ନ ଯାଇକି, ଫୋନରେ କଥା ହେଇକି ନ ଯାଇକି ବ୍ରିସ୍କ ୱାକିଂ କରନ୍ତୁ। ସେତିକି ଯଦି ରେଗୁଲାର ବ୍ୟାୟାମ କରିବେ, ପେଟଟିକୁ ବଢିବାକୁ ଦେବେନି, ତାହେଲେ ଆପଣଙ୍କର ନିଶ୍ଚିତ କଣ୍ଟ୍ରୋଲ ରହିବ। ଯଦି ଥରେ ଆପଣ ଛାଡ଼ିଦେବେ, ସେଇଟା ହଉଛି ଗୋଟେ ମସଲ, ମାଂସପେଶୀ, ତାର ଯଦି ଏକ୍ସରସାଇଜ ନ କରିବେ, ଆପଣ ବସି ରହିବେ ସବୁବେଳେ, ଖାଇସାରିଲେ ବସି ରହିବେ, ଖାଇସାରିଲେ ଶୋଇପଡ଼ିବେ, ତାହେଲେ ପେଟଟି ବଢିଯିବ। ତାପରେ ଥରେ ପେଟଟି ବଢିଗଲା ପରେ ଆଉ ଧୀରେ ଧୀରେ ବହୁତ କଷ୍ଟ ହବ ଲୋକଟିକୁ ସେଇ ପୁନର୍ବାର ଆଉ ଥରେ ସେଇ ଆକୃତି ଆଣିବା ପାଇଁ।
ତ ଡକ୍ଟର ସାସମଲ, ଯେ ପେଟ ଯଦି ବଢ଼ି ଯାଇଛି, ତାକୁ କମେଇ ପାରୁଛନ୍ତି କି ବିନା ସର୍ଜରୀରେ ଆପଣ? ସେମିତି କିଛି ଆଡ଼ଭାଇସ୍ ଅଛି କି ଆପଣଙ୍କ ପାଖରେ?
ନିଶ୍ଚିତ, ଯଦି
ସକାଳୁ ରାତି ଭିତରେ ଜଣେ କେତେ ସମୟ ବ୍ୟାୟାମ କରିବା ଉଚିତ ଆଉ କ'ଣ ଖାଇବା ଉଚିତ ଯଦି ଜଣଙ୍କର ପେଟ ବଢ଼ି ଯାଇଛି?
ସାଧାରଣତଃ କୁହାଯାଏ ଡେଲି ଆମର ଅଧଘଣ୍ଟା ବ୍ୟାୟାମ କରିବା ଉଚିତ ସକାଳୁ। ଯଦି ସକାଳେ ବି ଆପଣଙ୍କ ସମୟ ହଉନି, ସନ୍ଧ୍ୟାବେଳେ ବି ବ୍ୟାୟାମ କରିବା କଥା ରୋଜ। ଆଉ ସପ୍ତାହକୁ ଗୋଟେ ଦିନ ଯଦି ଆପଣ ବି ଚାହୁଁଛନ୍ତି, ଜଷ୍ଟ ରେଷ୍ଟ ନେଇପାରିବେ। ରବିବାର ଦିନ ହେଇପାରେ, ଶନିବାର ଦିନ ହେଇପାରେ, ରେଷ୍ଟ ନେବେ। କିନ୍ତୁ ସପ୍ତାହ ସାରା ପ୍ରତିଦିନ ଅଧଘଣ୍ଟାରୁ ଘଣ୍ଟାଟେ ଆପଣ ବ୍ୟାୟାମ କରିବେ। ବ୍ୟାୟାମ ମାନେ ନୁହେଁ ଯେ ଜିମ୍ ଯାଇକି ପୁରା ଲୁହା ଭାର ଟେକିବା, ସେମିତି କିଛି ନୁହଁ। ଆପଣ ଯାଇକି ସକାଳୁ ୱାକିଂ କରିପାରିବେ, that also brisk walking କରିବେ, ଜଲ୍ଦି ଜଲ୍ଦି ତରବରିଆ ଭାବରେ ଚାଲିବେ। ଆପଣ ଆଜି 2 କିଲୋମିଟର ଯଦି 15 ମିନିଟ୍ ନେଇଛନ୍ତି, କାଲି 12 ମିନିଟରେ କମ୍ପ୍ଲିଟ୍ କରିବେ, ତାହେଲେ ସେଇଟା ହବ ଆପଣ ଇଫେକ୍ଟିଭ ବ୍ୟାୟାମ କହିବାକୁ ଗଲେ ଚଳିବ। ଆଉ ଯଦି ଥରେ ପେଟ ବଢିଗଲାଣି, ଯେମିତି ସେ ପିଲାଟିର ଆପଣ ଯୋଉ ଦେଖୁଛନ୍ତି, ଭିଡିଓ ଦେଖୁଛନ୍ତି, ସେ ଅପରେସନ ପରେ ସିଏ ତାର ମନକୁ ଯାଇକି ସବୁ ମନରେଗାରେ ଯାଇକି କାମ କରୁଥିଲା। ସେ ଗରିବ ପିଲାଟିଏ, ସିଏ ଯାଇକି ଯୋଉଠି ତାକୁ କାମ ମିଳୁଥିଲା ଖୋଳା ଖୋଳି ସବୁ କରୁଥିଲା। ସେ ପବ୍ଲିକ ଜିମ୍ରେ ଯାଇକି ଜିମ୍ ବି କରୁଥିଲା। ତାକୁ ଯୋଉଠି ଯୋଉ ମାଗଣା ଜିନିଷ ମିଳୁଥିଲା, ସେଠି ଯାଇକି ସେ ତାର ଫାଇଦା ନଉଥିଲା, ଯାହା ଦ୍ୱାରା କି ତାର ପେଟ ଦେଖୁଛନ୍ତି ସମ୍ପୂର୍ଣ୍ଣ ପୁରା ଏକଦମ ପୁରା ନର୍ମାଲ ହେଇଯାଇଛି। ସେ ଏକ୍ସରସାଇଜ କଲା ଅପରେସନ ପରେ, ସେ ତାର ସେଇ ପୁରା ଆଉଥରେ ପୁନରାବୃତ୍ତି ହବା ପାଇଁ ସେଇ ପେଟର ଷ୍ଟ୍ରକ୍ଚରଟିକୁ।
ତ ଗୋଟେ ନର୍ମାଲ ଡାଏଟ୍ କ'ଣ ହେବା ଉଚିତ? ଜଣେ ସକାଳୁ ସନ୍ଧ୍ୟା ଭିତରେ କ'ଣ ଖାଇବା ଉଚିତ?
ଗୋଟେ ସକାଳୁ ସଞ୍ଜ ଭିତରେ, ସକାଳୁ ସବୁବେଳେ କୁହାଯାଏ କି ଗୋଟେ ହାଲକା ଖାଦ୍ୟ ଖାଇବା କଥା। ଆଗରୁ ଥିଲା କି ବଡ ଖାଦ୍ୟ ଖାଇକି ମାନେ ଯିବା କଥା ଅଫିସ, ସେମିତି ନାହିଁ। ହାଲକା ଖାଦ୍ୟ ଖାଇବା କଥା, ଯୋଉଥିରେ କି ଆପଣଙ୍କର ଟିକେ ସାଲାଡ ଥିବ। ଆଉ ଆପଣ ଯେତେ ଚେଷ୍ଟା କରିବେ ହଉଛି ହୋଲ ଗ୍ରେନ୍ସ ଖାଇବା ପାଇଁ, not the refined ମଇଦା ଫଇଦା ସକାଳୁ ଖାଇବା। ଆଉ ଆପଣ ତେଲ ଟିକେ ମାନେ ଭଲ ତେଲ ଖାଇବା, ଯୋଉଥିରେ କି ମାନେ ସାଚୁରେଟେଡ ଫ୍ୟାଟ ଯୋଉଟା କୁହନ୍ତି, ଆପଣ ସେଇଟାକୁ ଯୋଉ ବନସ୍ପତି ଘି ଏଗୁଡାକୁ ଟିକେ ଆଭଏଡ କରିବା କଥା। ଆଉ ଯେତେ ଅନସାଚୁରେଟେଡ ଫ୍ୟାଟ ଖାଇଲେ ସେଗୁଡା ହଉଛି ଭଲ। ଆଉ ଆପଣଙ୍କର ଖାଇବାର ତେଲ ଫ୍ରାଏ ଜିନିଷ ସକାଳୁ ଯେତେ ଆଭଏଡ କଲେ ଭଲ। ଆଉ ସେମିତି ଖରାବେଳେ ମଧ୍ୟ ଗୋଟେ ସନ୍ତୁଳିତ ଆହାର, ମାନେ କାର୍ବୋହାଇଡ୍ରେଟ ଥିବ, ପ୍ରୋଟିନ ଥିବ, ଆଉ ତା ସାଙ୍ଗରେ ଟିକେ ଫ୍ୟାଟ ଥିବ, ସେଇ ସନ୍ତୁଳିତ ଆହାର ଯୋଉଥିରେ କି ପନିପରିବା ଆଉ ଏକଦମ ଫ୍ରୁଟ୍ସ ଯେତେ ଖାଇଲେ ସେଇଟା ହଉଛି ଦେହ ପାଇଁ ବହୁତ ଭଲ। ଆମିଷ ନିଶ୍ଚିତ ଖାଇବେ, କାହିଁକିନା ଆମିଷର ପ୍ରୋଟିନଟା ହଉଛି ଭଲ। କିନ୍ତୁ ଆମିଷ ସାଙ୍ଗରେ ତା ସାଙ୍ଗରେ ଯୋଉ ଝୋଳଟିକୁ ଲୋକମାନେ କୁହନ୍ତି କି ବହୁତ ସ୍ୱାଦିଷ୍ଟ ହେଇଛି, ଟିକେ ଖାଇବା, ସେଇଟା ଟିକେ ଆଭଏଡ କରିବା କଥା। ଆଉ ମଟନ ଖାଇଲେ ବି ଟିକେ ବହୁତ ଲିମିଟ କରିବା କଥା। ଯୋଉମାନେ ମଟନ ଖାଆନ୍ତି, ରେଡ ମିଟ୍, ସେଇଟା ସେଥିପାଇଁ ସେଇଟା ଟିକେ ପରିମାଣ ଟିକେ କମ କରିବା କଥା।
ତ ଏବେ ଆଉ ଗୋଟେ କଥା ଯାହା ଇଣ୍ଟରନେଟରେ ବହୁତ ବ୍ୟାପକ ଭାବରେ ପ୍ରସାରିତ ହେଉଛି, ଯାହାକୁ ଆମେ ଇଣ୍ଟରମିଟେଣ୍ଟ ଡାଏଟିଂ ବୋଲି କହୁଛୁ, ଫାଷ୍ଟିଂ ବୋଲି କହୁଛୁ। ତ 16 ଘଣ୍ଟା ବା 14 ଘଣ୍ଟା ପେଟ ଭିତରକୁ କୌଣସି ଖାଦ୍ୟ ନ ନେବା, ତ ଆପଣ ଭାବୁଛନ୍ତି କି ଏହା ଗୋଟେ ଫଳପ୍ରଦ ବ୍ୟବସ୍ଥା, 16 ଘଣ୍ଟା ଉପାସ ରହିବେ?
ଏଇଟା ହଉଛି ଗୋଟେ ଟାଇପର ମାର୍କେଟିଂ ମିସ୍, ମୁଁ ତ କହିବିନି କାହିଁକିନା ମିଡିଆରେ ବସିଛି। ସିଏ ୟୁଜୁଆଲି କଣ ହୁଏ, ଲୋକମାନେ ସମସ୍ତେ ଆମେ ବି କହୁ କି ଯାହା ଆପଣ ଚେଷ୍ଟା କରିବାକୁ ଚାହୁଁଛନ୍ତି କରନ୍ତୁ, କିନ୍ତୁ ଏହା ଦ୍ୱାରା କଣ ହୁଏ, ଏଇଟା ହଉଛି ମାନେ କେବେ ଦୀର୍ଘସ୍ଥାୟୀ ଏଇଟା ହୋଇପାରେନି। କାହିଁକି ଲୋକଟି ଯେ ପର୍ଯ୍ୟନ୍ତ ଏଇଟା କରୁଥିବ ସେ ପର୍ଯ୍ୟନ୍ତ ତାର ଟିକେ ଓଜନ ଟିକେ କମିବାକୁ ଲାଗିବ, ସେ ଖୁସି ହେଇଯିବ। ଯେମିତି ଖୁସି ହେଇଯିବ ତାପରେ ଯେମିତି ଛାଡିବ, କାହିଁକିନା ଏଇଟା ଯେ ମାଗଣାରେ ସେ କରିପାରିବ ସେଇଟା ବି ନୁହେଁ, ୟା ପାଇଁ ଖର୍ଚ୍ଚାନ୍ତ ହୁଅନ୍ତି। ଯୋଉଦିନ ଛାଡିବ ତାପରେ ମାସେ 2 ମାସ ଭିତରେ ଯେତିକି ୱେଟ୍ ଥିଲା ତାଠୁ ଅଧିକା ହେଇଯିବ। ତାକୁ ୟୋ ଫେନୋମେନନ୍ କୁହନ୍ତି। ଯେତିକି ଆମର ବ୍ରେନରେ, ମସ୍ତିଷ୍କରେ ଗୋଟେ ଓଜନଟାକୁ ନିର୍ଣ୍ଣୟ କରାଯାଇଛି, ଏଇ ଲୋକଟିର ଓଜନ ହେଲା 70 କିଲୋ, ସେ ସେଇ 70 କିଲୋରେ ମେଣ୍ଟେନ କରାଯାଏ। ଆଉ ଯୋଉ ଦିନ ସେ ଏକ୍ସରସାଇଜ କରିବ, ଡାଏଟିଂ କରିବ, ତାର କମିଯିବ ସତ, କିନ୍ତୁ ଯୋଉ ଦିନ ବନ୍ଦ କରିବ, ବନ୍ଦ ନିଶ୍ଚିତ କରିବ, 3 ମାସ ହଉ 3 ମାସ ହଉ, ତାପରେ କଣ ହବ, ଯେତିକି ଓଜନ ଥିଲା 70, ସେ 72 କିଲୋ ହେଇଯାଏ। ସେଇଟା ହଉଛି ଗୋଟେ କଣ ବଡିର ପାୱାର, ବଡିଟା ଚେଷ୍ଟା କରିବ ସବୁବେଳେ ଯୋଉ ୱେଟଟା ତାର ଅଛି ତାକୁ ମେଣ୍ଟେନ କରିବା ପାଇଁ, ସେଇଟା ହଉଛି ମେକାନିଜମ।
ଓକେ, ତେଣୁ ଆପଣ କହୁଛନ୍ତି ଏଭଳି ଫାଷ୍ଟିଂ କରିବା ଉଚିତ ନୁହେଁ। ବହୁତ ଧନ୍ୟବାଦ ଡକ୍ଟର ପ୍ରକାଶ କୁମାର ସାସମଲ ଆପଣଙ୍କର ମତାମତ ପାଇଁ। ଆମେ ଆଶା କରିବୁ ଆପଣଙ୍କ କଥାରୁ ଆମର ଦର୍ଶକମାନେ ଅନେକ କିଛି ମେଦବହୁଳତା ସମ୍ପର୍କରେ ଜ୍ଞାନ ହାସଲ କରିପାରିବେ। ଆମେ ସମସ୍ତେ ମୋଟାପଣକୁ କମାଇବା ଉଚିତ ଏବଂ ଶରୀରରେ ଆବଶ୍ୟକତା ଅନୁଯାୟୀ ଓଜନ ରଖିବା ଉଚିତ, ଓଜନ ବଢ଼ାଇବା ଉଚିତ ନୁହେଁ, କାରଣ ଓଜନ ବଢ଼ାଇଲେ ବହୁ ପ୍ରକାର ରୋଗ ଆପଣଙ୍କ ଶରୀର ଭିତରକୁ ଆସିବ। ଦର୍ଶକ ବନ୍ଧୁ।